ଆଜି ଭୋର 5 ଘଟିକା ସମୟରେ ସମ୍ବଲପୁର ପଟୁ ଆସୁଥିବା ଏକ ଭାରୀ ଯାନ, ଯାହାର ନମ୍ବର ହେଉଛି OR 15 V 52999, ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍ଥାନୀୟ ମହାଦେବ ମନ୍ଦିର ପାର୍ଶ୍ୱରେ ଥିବା ଶନି ମନ୍ଦିରକୁ ଏହି ଟ୍ରକ୍ଟି ଧକ୍କା ଦେବା ଯୋଗୁଁ ଶନି ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଟ୍ରକ୍ର ସାମ୍ନା ଭାଗ ଭାଙ୍ଗି ଯାଇଥିବା ବେଳେ ଡ୍ରାଇଭର ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ବେପରୁଆ ଗାଡ଼ି ଚାଳନା ଓ ଅସାବଧାନତା ଯୋଗୁଁ ବାହାର ଜିଲ୍ଲାରୁ ଆସୁଥିବା ଏହି ଭାରୀ ଯାନଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହୋଇ କେତେବେଳେ ଧାର୍ମିକ ଅନୁଷ୍ଠାନ ତ କେତେବେଳେ ସରକାରୀ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି। ବଲାଙ୍ଗୀର ସହର ଦେଇ ଭୋରରୁ ଅତିକ୍ରମ କରୁଥିବା ଏହି ଭାରୀ ଯାନ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ଦୁର୍ଘଟଣା ପରେ ପୋଲିସ ଓ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ଏବଂ ଗାଡ଼ିକୁ ଉଦ୍ଧାର କରିଥିଲେ। ଡ୍ରାଇଭରର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ଗାଡ଼ିକୁ ଅଟକ ରଖି ତଦନ୍ତ ଜାରି ରଖିଛି। ବହୁ ପୂର୍ବରୁ ଏନ୍ଏଚ୍ ବିଭାଗକୁ ରାସ୍ତା ପାର୍ଶ୍ୱ ଶନି ମନ୍ଦିର ବିଷୟରେ ଅନେକ ବୁଦ୍ଧିଜୀବୀ ବିରୋଧ କରି ଜଣାଇଥିଲେ ମଧ୍ୟ ଶନି ମନ୍ଦିର ସ୍ଥାନାନ୍ତର କରିବାକୁ ପଛଘୁଞ୍ଚା ଦେଇଥିଲେ। ଚର୍ଚ୍ଚା ହୁଏ, ରାସ୍ତା କଡ଼ରେ ଦୀର୍ଘ ବର୍ଷ ଧରି ଗ୍ରହରାଜ ଶନିଙ୍କର ମନ୍ଦିର ସ୍ଥାପନ କରି ଲୋକଙ୍କର ମାନସିକ ସହିତ ଖେଳ ଖେଳୁଥିବା ଏବଂ ଅଚାନକ ଆଜି ଏକ ଭାରୀ ଯାନ ମନ୍ଦିର ଉପରକୁ ମାଡ଼ି ଚୁରମାର କରିଦେଇଥିବା ଶ୍ରଦ୍ଧାଳୁ ଭକ୍ତଙ୍କର ମାନସିକତାକୁ ଠେସ୍ ପହଞ୍ଚାଇଛି। ଆଉ ମଧ୍ୟ ଚର୍ଚ୍ଚା ହୁଏ, ଶନି ମନ୍ଦିରରେ ଶନି ପୂଜକ ପୂଜା ନ କରି କୁଆଡ଼େ ଜଣେ ଥନାପତି କଳା ବସ୍ତ୍ର ପରିଧାନ ପୂର୍ବକ ଶନିଙ୍କର ପୂଜା କରୁଥିବାରୁ ଏଭଳି ଦୁର୍ଘଟଣାମାନ ଘଟିଛି। ରାସ୍ତାର ପ୍ରଶସ୍ତିକରଣ ସମୟରେ ଅନେକ ଛୋଟ ବଡ଼ ଦୋକାନମାନଙ୍କୁ ଭାଙ୍ଗି ଦେଇଥିବା ବେଳେ ରାସ୍ତା ପାର୍ଶ୍ୱ ଶନି ମନ୍ଦିରକୁ ଭୟରେ ଛାଡ଼ି ଦେଇଥିଲେ। ରାସ୍ତା ପ୍ରଶସ୍ତିକରଣ ଏବଂ ଜବରଦଖଲ ଉଚ୍ଛେଦ ସମୟରେ ରାଜ୍ୟ ରାଜଧାନୀରେ ଥିବା ଅନେକ ମନ୍ଦିର ଭାଙ୍ଗି ଦେଇଥିବା ବେଳେ ଏନ୍ଏଚ୍ ବିଭାଗର କୋହଳ ମନୋଭାବ ଯୋଗୁଁ ଆଜି ଏକ ବିରାଟ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଛି।
ପ୍ରଶାସନ ଦେନି, ଆମର ବାଇପାସ୍ ରୋଡ ନେଇ ହେବାର୍ ଏଥର ଲାଗି ଆଜି ଘଟଣା ଘଟଲା ଯେ ଆମର ମନ୍ଦିର ଭାଙ୍ଗଲା। ଗାଡ଼ି ଯିବାର କଥା, କେନର ଗାଡ଼ି କେନେ ପିଟିছে ଆଜ୍ଞା? ଲେଫ୍ଟ ସାଇଡ୍ର ଗାଡ଼ି ରାଇଟ୍ ସାଇଡ୍ରେ ପିଟିছে, ଯେନ୍ଟାକି ନେଇ ହେବାର କଥା। ବୋଲେ ମଦ ପିଇଥିଲା ଡ୍ରାଇଭର କି କାଣା ଖାଇଥିବା ନିଶା ବୋଲେ ପିଟେଇଛେ ଗାଡ଼ି।
ଆଜି ସକାଳ ଭୋର 5ଟାରେ ମୁଁ ଶିବ ମନ୍ଦିର ପୂଜା କରି, ମା ମନ୍ଦିର ପୂଜା କରି, ଆଳତି କରି ମୁଁ ଯେତେବେଳେ ଶନି ମନ୍ଦିରକୁ ଆସୁଥିଲି ଗେଟ୍ ଖୋଲିବା ପାଇଁ, ଆଉ ବେଦାନ୍ତର ଟ୍ରକ୍ ଆସିକି ଶନି ମନ୍ଦିରକୁ ପୁରା ଧକ୍କା ଦେଇ ମନ୍ଦିର ଭାଙ୍ଗି ଦେଇଛି।
ରାସ୍ତା ପାର୍ଶ୍ୱରେ ଥିବା ଏହି ପବିତ୍ର ପୀଠ ତଥା ଲୋକଙ୍କର ଧାର୍ମିକ ବିଶ୍ୱାସର ପ୍ରତୀକ ଶନି ମନ୍ଦିରକୁ ଧକ୍କା ଦେଇ ନଷ୍ଟଭ୍ରଷ୍ଟ କରିଦେଇଛି।
ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।